ବାଂଲାଦେଶ ବିପକ୍ଷ ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ରୋହିତ ଶର୍ମା ବଦଳାଇ ଦେଲେ ପୁରା ଟିମ୍ର ନକ୍ସା। ପ୍ରଥମ ଓଡିଆଇରେ ବାଂଲାଦେଶଠୁ ଶୋଚନୀୟ ପରାଜୟ ପରେ ରୋହିତ ଶର୍ମା ଅଚାନକ 11 ଜଣ ଘାତକ ଖେଳାଳିଙ୍କୁ ମଇଦାନକୁ ଓହ୍ଲାଇ ଦେଲେ, ଯାହାକୁ ଦେଖି ଚିନ୍ତାରେ ବାଂଲାଦେଶ ଟିମ୍। ଟିମ୍ ଇଣ୍ଡିଆର ବାଘମାନେ ବାଂଲାଦେଶକୁ ଶିକାର କରିବାକୁ ପୁରା ରେଡି। ତେବେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ରୋହିତ ଶର୍ମା କାହା କାହାକୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆକ୍ସନ୍ ମୋଡ଼ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ ହାରିବା ପରେ ଦ୍ୱିତୀୟ ଦିନିକିଆ ପାଇଁ ଚୂଡ଼ାନ୍ତ ଏକାଦଶ ବାଛିବା ବେଳେ କିଛି ଖେଳାଳିଙ୍କୁ ବାହାର କରିବେ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆ ପାଇଁ ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶରେ ରହିଥିବା 11 ଜଣ ଖେଳାଳି ହେଲେ ରୋହିତ ଶର୍ମା, ଇଶାନ କିଶାନ, ବିରାଟ କୋହଲି, ଶ୍ରେୟସ ଆୟର, କେ ରାହୁଲ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ଉମରାନ ମଲିକ, ଦୀପକ ଚହର ସ୍ଥାନ ପାଇବେ। ତେବେ ଶିଖର ଧାୱନ, ରିଷଭ ପନ୍ତ, ଶହବାଜ ଅହମ୍ମଦ ଓ ଶାର୍ଦୁଲ ଠାକୁର ପ୍ଲେଇଂ 11ରେ ସ୍ଥାନ ମିଳିବନି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।